ଖରାପ ଫର୍ମରେ ଥିଲେ ବି ଦଳରେ ରହିବେ ଶୁଭମାନ ଗିଲ୍। ବିକ୍ରମ ରାଠୋର କଲେ ବଡ଼ ଖୁଲାସା। ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ଶୁଭମାନ ଗିଲ୍ ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ଅଂଶ ହେବେ କି? ପ୍ରଶଂସକମାନେ ପ୍ରଶ୍ନର ଉତ୍ତର ପାଇଛନ୍ତି। ଟିମ୍ ଇଣ୍ଡିଆର ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋର ଶୁଭମାନ ଗିଲ୍ଙ୍କୁ ରକ୍ଷା କରିଛନ୍ତି ଏବଂ ଦ୍ୱିତୀୟ ଟେଷ୍ଟରେ ଖେଳିବା ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ବିକ୍ରମ ରାଠୋର କହିଛନ୍ତି ଯେ ଦଳ ପରିଚାଳନା ଶୁଭମାନ ଗିଲ୍ଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଏହା ସହିତ ବିକ୍ରମ ରାଠୋର ଶ୍ରେୟସ ଅୟର ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ପରି ଯୁବ ଖେଳାଳିଙ୍କର ଉନ୍ନତ ପ୍ରଦର୍ଶନକୁ ନେଇ ଆଶାବାଦୀ ରହିଛନ୍ତି। ପ୍ଲେଇଂ 11ରେ ଶୁଭମାନ ଗିଲ୍ଙ୍କ ଅବ୍ୟାହତି ଉପରେ ସର୍ବାଧିକ ପ୍ରଶ୍ନ ରହିଛି, କାରଣ ଗତ ନଅଟି ଟେଷ୍ଟ ଇନିଂସରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିବାରେ ସକ୍ଷମ ହୋଇନାହାନ୍ତି। ଶୁଭମାନ ଗିଲ୍ଙ୍କ ପାଇଁ ସେ 3 ନମ୍ବରକୁ ସ୍ଥାନାନ୍ତରିତ ହେବା ପରେ କ୍ରମାଗତ ଭାବରେ ସମସ୍ୟା ବଢ଼ୁଛି। ବିକ୍ରମ ରାଠୋର କହିଛନ୍ତି, ଶୁଭମାନ ଗିଲ୍ ଜଣେ ଯୁବ ଖେଳାଳି। ଯୁବ ଖେଳାଳିଙ୍କ ଭଲ ପ୍ରଦର୍ଶନ ପାଇଁ ଆମକୁ ବିଶ୍ୱାସ ବଜାୟ ରଖିବା ଆବଶ୍ୟକ। ଗିଲ୍ଙ୍କ ବ୍ୟତୀତ ଅୟର ଏବଂ ଜୟସ୍ୱାଲଙ୍କର ମଧ୍ୟ ଟେଷ୍ଟ ଖେଳିବାର ଅଧିକ ଅଭିଜ୍ଞତା ନାହିଁ। ଆମକୁ ବହୁତ ସଂଯମତାର ସହିତ କାମ କରିବାକୁ ପଡ଼ିବ। ଆମେ ନିଶ୍ଚିତ ଯେ ଗିଲ୍ ନିଶ୍ଚିତ ଭାବରେ ଆଶା ପୂରଣ କରିବେ ଏବଂ ଦଳ ପାଇଁ ସ୍କୋର ରନ୍ କରିବେ। ଶୁଭମାନ ଗିଲ୍ ଭବିଷ୍ୟତର ଷ୍ଟାର ଭାବରେ ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 21ଟି ଟେଷ୍ଟ ଖେଳିବା ପରେ ଶୁଭମାନ ଗିଲ୍ ହାରାହାରି 31ଟି ରନ୍ ସଂଗ୍ରହ କରିଛନ୍ତି। ଯଦି ଦ୍ୱିତୀୟ ଟେଷ୍ଟରେ ରନ୍ ସ୍କୋର କରିବାରେ ଗିଲ୍ ସଫଳ ନ ହୁଅନ୍ତି, ତେବେ ତାଙ୍କୁ ଦଳରୁ ବାହାର କରାଯାଇପାରେ। କୋହଲି ଏବଂ ରାହୁଲ ଫେରିବା ପରେ ଗିଲ୍ଙ୍କ ସ୍ଥାନ ବଜାୟ ରଖିବା କଷ୍ଟକର ହେବ।